ସତ୍ୟ ଏକ ଏଭଳି ଧନ, ଯାହାକୁ ପ୍ରଥମେ ଖର୍ଚ୍ଚ କର ଆଉ ଜୀବନ ସାରା ଆନନ୍ଦ ନିଅ। ଆଉ ମିଥ୍ୟା ଏକ ଏପରି ଧନ, ଯେଉଁଥିରେ କ୍ଷଣିକ ସୁଖ ପାଅ ଆଉ ଜୀବନ ସାରା ଋଣ ଶୁଝୁଥାଅ। ବୃଦ୍ଧାଶ୍ରମରେ ଛାଡ଼ି ଠିକ୍ ଫେରିବା ମୁହୂର୍ତ୍ତରେ ବାପା କହିଲେ, ମନରେ କୌଣସି ବୋଝ ରଖିବୁନି ରେ ପୁଅ। ତତେ ପାଇବା ପାଇଁ ତୋ ମା ପେଟରେ ଦୁଇଟି କନ୍ୟାର ହତ୍ୟା କରିଛି। ଦଣ୍ଡ ତ ଏହି ଜନ୍ମରେ ହିଁ ମିଳିବ। ଦିନେ ହାତ ପାଦକୁ ପଚାରିଲା, ତତେ ସମସ୍ତେ ପ୍ରଣାମ କରୁଛନ୍ତି, ହେଲେ ମତେ କେହି ବି ପ୍ରଣାମ କରୁନାହାନ୍ତି କ'ଣ ପାଇଁ? ପାଦ ସୁନ୍ଦର ଉତ୍ତରଟିଏ ଦେଲା, ପ୍ରଣାମ ପାଇବାକୁ ହେଲେ ତଳେ ରହିବାକୁ ପଡ଼ିଥାଏ, କିନ୍ତୁ ଉପରେ ନୁହେଁ। ମଣିଷ ଚାହିଁଲେ ଯଦି ସବୁକିଛି ପାଇଯାଆନ୍ତା, ତାହେଲେ ଅପେକ୍ଷାର ମୂଲ୍ୟ କିଛି ନଥାନ୍ତା। ଆଉ ମଣିଷ ଚାହିଁଲେ ଯଦି ସବୁକିଛି ଭୁଲି ପାରନ୍ତା, ତାହେଲେ ସ୍ମୃତିର ମୂଲ୍ୟ କିଛି ନଥାନ୍ତା। ଦୁନିଆରେ ତ ଅନେକ ବନ୍ଧୁ ଅଛନ୍ତି। କିଏ ଭଲ ପାଇ ବନ୍ଧୁତା ରଖେ ତ କିଏ ସ୍ୱାର୍ଥ ପାଇଁ। ପ୍ରକୃତ ବନ୍ଧୁ ତ ସିଏ ହୋଇଥାଏ, ଯିଏ ତୁମ ଭୁଲକୁ ଜାଣିପାରି ସର୍ବଦା ତୁମ ସାଥିରେ ଥାଏ, ତୁମକୁ ଠିକ୍ ରାସ୍ତାକୁ ଆଣିବା ପାଇଁ। ସର୍ବଦା ମନେ ରଖ ଯେ ତୁମର ବର୍ତ୍ତମାନ ଅବସ୍ଥା ତୁମ ଶେଷ ଅବସ୍ଥା ନୁହଁ। ଆଗକୁ ବହୁତ ଭଲ ଦିନ ବାକି ଅଛି। ତେଣୁ କ୍ଷଣିକ ଦୁଃଖରେ ବିଚଳିତ ନ ହୋଇ ନିର୍ଭୟତାର ସହିତ ସାମ୍ନା କର। ଏମିତି କିଛି ପ୍ରଶ୍ନ ଥାଏ, ଯାହାର ଉତ୍ତର କେବେ ବି ମିଳିନଥାଏ। ଏମିତି କିଛି ଭୁଲ ଥାଏ, ଯାହାର କ୍ଷମା ସହଜରେ ମିଳିନଥାଏ। ଆଉ ଏମିତି କିଛି କଷ୍ଟ ଥାଏ, ଯାହା କାହାକୁ କହି ହୋଇନଥାଏ। ବିଚିତ୍ର ଏଇ ଦୁନିଆ। ଛୋଟ ଥିଲି, ସବୁକିଛି ଭୁଲି ଯାଉଥିଲି। କହୁଥିଲେ ସବୁକିଛି ମନେ ରଖ ବୋଲି। ବଡ଼ ହେବା ପରେ ସବୁକିଛି ମନେ ରହୁଛି, ହେଲେ କହୁଛନ୍ତି ଭୁଲିଯିବା ହିଁ ଠିକ୍ ବୋଲି। ଜୀବନ ନୌକାରେ ଦେଖିକି ପାଦ ରଖ ବନ୍ଧୁ, କାରଣ ଏଠି ଏମିତି ବି ଲୋକ ଅଛନ୍ତି, ଯିଏ ତୁମକୁ ବୁଡ଼ାଇବା ପାଇଁ ଚେଷ୍ଟା କରନ୍ତି, ଯାହାକୁ ତୁମେ ହିଁ ଦିନେ ପହଁରିବା ଶିଖେଇଥିଲ। ସବୁ କ୍ଷେତ୍ରରେ କ୍ଷମା କରିଦେବା ଆଉ ସବୁ କ୍ଷେତ୍ରରେ କ୍ଷମା ମାଗିନେବା, ପ୍ରକୃତରେ ଏହା ଏକ ଚମତ୍କାର ଶକ୍ତି। କିନ୍ତୁ ଦୁଃଖର ବିଷୟ ଯେ ଏ ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।